ମହାପାଟ ପଡ଼ିଆଠାରେ ସୁକିନ୍ଦା ଶିଳ୍ପ ମହୋତ୍ସବ ମଞ୍ଚରେ ମୀକା ସିଂଙ୍କ ଗୀତରେ ଝୁମିଲେ ଦର୍ଶକ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାନଗଦି ବ୍ଲକ ଅଧୀନସ୍ଥ ମହାପାଟ ପଡ଼ିଆଠାରେ ଆୟୋଜିତ ସୁକିନ୍ଦା ଶିଳ୍ପ ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ଶୁକ୍ରବାର ରାତିରେ ସଙ୍ଗୀତମୟ ପରିବେଶ ସୃଷ୍ଟି ହୋଇଥିଲା। ବଲିଉଡର ପ୍ରସିଦ୍ଧ ଗାୟକ ମୀକା ସିଂଙ୍କ ଗୀତରେ ସମଗ୍ର ପଡ଼ିଆ ଝୁମି ଉଠିଥିଲା। ରାତ୍ର ପ୍ରାୟ 11 ଘଟିକା ସମୟରେ ତାଙ୍କର ଲୋକପ୍ରିୟ ଗୀତ ପ୍ରସ୍ତୁତି ସହିତ ଦର୍ଶକମାନେ ତାଳି ଓ ହୁଙ୍କାରରେ ମଞ୍ଚକୁ କମ୍ପିତ କରିଥିଲେ। ଯୁବପିଢ଼ିଙ୍କ ସହିତ ବିଭିନ୍ନ ବୟସ୍କର ଲୋକମାନେ ମଧ୍ୟ ଗୀତର ତାଳେ ତାଳେ ନୃତ୍ୟ କରି ଉତ୍ସବକୁ ଉତ୍ସାହିତ କରିଥିଲେ। ସୁକିନ୍ଦା ଶିଳ୍ପ ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ବୋଧନ କରିଥିଲେ ଏବଂ ଏପରି ସାଂସ୍କୃତିକ ଉତ୍ସବ ଅଞ୍ଚଳର ସମ୍ମିଳନ ଓ ଉନ୍ନତିରେ ମୂଲ୍ୟବାନ ଭୂମିକା ନେଉଥାଏ ବୋଲି କହିଥିଲେ। ମହୋତ୍ସବ ଅବସରରେ ଭାରି ଭିଡ଼ ଜମିଥିବା ବେଳେ ପ୍ରଶାସନ ପକ୍ଷରୁ କଠୋର ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମ ଉତ୍ସାହ ଓ ଉଲ୍ଲାସ ମଧ୍ୟରେ ସଫଳ ଭାବେ ସମାପ୍ତ ହୋଇଥିବା ଦେଖିବାକୁ ମିଳିଥିଲା।